ରାଜ୍ୟର ତିନିଟା ନୂଆ ଜାଗାନେ ମିଲଲା ମହାବଲ ବାଘର ସନ୍ଧାନ। ସୁନ୍ଦରଗଡ଼ ହେମଗିର ଡେବ୍ରିଗଡ଼ ଅଭୟାରଣ୍ୟ ସାଙ୍ଗେ ମୁନିଗୁଡ଼ା ଜଙ୍ଗଲନେ ମିଲିଛେ ବାଘର ଫଟୋ, ସୂଚନା ଦେଲେ ଜଙ୍ଗଲ ଆର୍ ପରିବେଶ ମନ୍ତ୍ରୀ। କଲେଜ ଇଲେକ୍ସନ ଲାଗି ତାରିଖ ଘୋଷଣା ଉତାରୁ କମ୍ପୁଛେ କ୍ୟାମ୍ପସ। ସମ୍ବଲପୁର ୟୁନିଭର୍ସିଟି ନେ ତୟାର ସବୁ ଛାତ୍ର ଦଳ। ସିଆଡ଼େ ଭଲ ଭାବେ ନିର୍ବାଚନ କରବାର ଲାଗି କଲେଜ କର୍ତ୍ତୃପକ୍ଷ ବି ପ୍ରସ୍ତୁତ। ବଲାଙ୍ଗୀର ପେଟ୍ରୋଲ ପମ୍ପ ନୁ ଡକାୟତି ଲାଗି ମାଧବ ଖୁଣ୍ଟିଆ ଗ୍ୟାଙ୍ଗର ଯୋଜନା ଫେଲ୍। ଭୁବନେଶ୍ୱରନୁ ଆସି ମୁଖିଆ ସାଙ୍ଗେ ଚାର ଜଣକୁ ଗିରଫ କଲା ଏସଟିଏଫ୍। କୋର୍ଟ ହାଜର ଉତାରୁ ଗଲେ ଜେଲ୍। ଚାଷୀଙ୍କୁ ଭର୍ଣ୍ଣା ଦେବାର ନେ ଘପଲାତି। ସୁବର୍ଣ୍ଣପୁର ଜିଲ୍ଲାର ମେଘଲା ଆଇର 2.5 ଲାଖ ଟଙ୍କା ହେରଫେର କରିଥିବାର ଅଭିଯୋଗ। ବିନକା ତହସିଲଦାରକୁ ଲିଖିତ ଅଭିଯୋଗ କଲେ ଚାଷୀ। ରାସ୍ତାଘାଟ ନାଇଁ କି ପାଠପଢ଼ାର ବ୍ୟବସ୍ଥା ଭି ନାଇଁ। ସରକାରୀ ଯୋଜନା ଦୂରର କଥା, ମୌଳିକ ସୁବିଧା ଭି ସାତ ସପନ। ଗୁଲଗୁଲା ଜୀବନ ବିତଉଛନ୍ ନୂଆପଡ଼ା ଜିଲ୍ଲା ସିନାପାଲିର ବାଞ୍ଛିମୁଣ୍ଡା ଗାଁ ଲୁକେ। ଜୁହାର, ଫି ଦିନକେ ସ୍ୱାଗତ କରୁଛେ ମିତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ରାଜ୍ୟର ତିନିଟା ନୂଆ ଜାଗାନେ ମିଲଲା ମହାବଳ ବାଘର ସନ୍ଧାନ। ସୁନ୍ଦରଗଡ଼ ହେମଗିରି ଜଙ୍ଗଲ, ହୀରାକୁଦ ପାସର ଡେବ୍ରିଗଡ଼ ଅଭୟାରଣ୍ୟ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳନେ ଭି ମହାବଳ ବାଘର ସନ୍ଧାନ ମିଲିଛେ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଆର୍ ହେମଗିର ବନାଞ୍ଚଳରେ କ୍ୟାମେରା ଟ୍ରାପ୍ ଆର୍ ପଗ୍ ମାର୍କନୁ ସ୍ପଷ୍ଟ ହେଇଛେ ଯେ ଏଠାନେ ମହାବଳ ବାଘ ଉପସ୍ଥିତ ଅଛନ୍ ବୋଲିକିରି। ଖାଲି ସୁନ୍ଦରଗଡ଼ ନୁହେଁ, ସେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡେବ୍ରିଗଡ଼ ଜଙ୍ଗଲନେ ଭି ସନ୍ଧାନ ମିଲିଛେ ମହାବଳ ବାଘର। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଅଞ୍ଚଳରେ ଭି ଠାବ ହେଇଛେ ବାଘ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଭି ଚାରିଟା ବାଘ ଠାବ କରାଯାଇଥିବାର ସୂଚନା ଦେଇଛନ୍ ଜଙ୍ଗଲ ଆର୍ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ବାଘଙ୍କର ସୁରକ୍ଷା ଲାଗି ସମ୍ପୃକ୍ତ ବନାଞ୍ଚଳରେ ପେଟ୍ରୋଲିଂ କେ ବଢ଼ାଯିବାର ସାଙ୍ଗେ ସତର୍କତାମୂଳକ ପାହା ଭିଲ୍ ନିଆଯିବା। ରାଜ୍ୟନେ 60ନୁ ଏତକା ମହାବଲ ବାଘ ଥିବାର ମନ୍ତ୍ରୀ କହିଛନ୍। ନୂଆ ଠିକଣାନେ ବାଘଙ୍କର ସନ୍ଧାନ ମିଲବାର ଉତାରୁ ଉତ୍ସାହିତ ହେଇଥିବାର ବନ ବିଭାଗ ନୂଆପଡ଼ାର ସୁନାବେଡ଼ା ଆର୍ ହୀରାକୁଦ ବନଖଣ୍ଡର ଡେବ୍ରିଗଡ଼କେ ବାଘ ଅଭୟାରଣ୍ୟର ମାନ୍ୟତା ଦେବାକେ କେନ୍ଦ୍ରକେ ଚିଠି ଲେଖିଛେ। ଇଥିର ସାଙ୍ଗେ ସୁନ୍ଦରଗଡ଼ ହେମଗିର ଆର୍ ଲେଫ୍ରିପଡ଼ା ଅଞ୍ଚଳକେ ଭି ବାଘ ଅଭୟାରଣ୍ୟ ଘୋଷଣା କରବାର ଲାଗି ରାଜ୍ୟ ସରକାର ଯୋଜନା କରୁଥିବାର ମନ୍ତ୍ରୀ କହିଛନ୍।
ବାଘ ବର୍ତ୍ତମାନ ଦେବ୍ରିଗଡ଼, ଯେଉଁଟା ହୀରାକୁଦ ୱାଇଲ୍ଡ ଲାଇଫ୍ ବୋଲି କହନ୍ତି, ସେ ଦେବ୍ରିଗଡ଼ରେ ବାଘ ଗୋଟେ ସାଇଟିଂ ହେଇଛି। ତା ଛଡ଼ା ସୁନ୍ଦରଗଡ଼ରେ ବି ମଧ୍ୟ ହେମଗିରି ଆଉ ଲେଫ୍ରିପଡ଼ା ଫରେଷ୍ଟ ଭିତରେ ବାଘ RBT ସାଇଟିଂ ହେଇଛି। ମାନେ ଯେଉଁ ଜାଗାରେ ସବୁ ନଥିଲା, ସେ ସୁନ୍ଦରଗଡ଼ରେ ସାଇଟିଂ ହେଇଛି ଏବଂ ଇଭିନ୍ if Koraput Muniguda ସାଇଡ଼୍ରେ ମଧ୍ୟ ଟାଇଗର ସାଇଟିଂ ହେଇଛି। 60 ହେବାରେ କିଛି ଅସୁବିଧା ନାହିଁ। 60ଟା, ଓଡ଼ିଶାରେ 60ଟି ଟାଇଗର ନିଶ୍ଚିତ ଭାବରେ ଥିବେ, ଏଥିରେ କୌଣସି ସନ୍ଦେହ ନାହିଁ।
କଲେଜ ଛାତ୍ର ସଂସଦ ନିର୍ବାଚନ ଲାଗି ବିଧିବଦ୍ଧ ଘୋଷଣା ହେଲା ଉତାରୁ ସରଗରମ ହେଇଛେ ଭିନ୍ନ ଭିନ୍ନ କଲେଜ କ୍ୟାମ୍ପସ। ସେନ୍ତା ସମ୍ବଲପୁର ବିଶ୍ୱବିଦ୍ୟାଳୟନେ ବି ଇଲେକ୍ସନ ମାହୋଲ ଦେଖବାରକେ ମିଲିଛେ। ଇହାଦେ ୟୁନିଭର୍ସିଟି ଭିତରେ ମାହୋଲ ସରଗରମ ଦେଖବାରକେ ମିଲିଛେ। ଆର୍ କମ୍ ସମିଆ ଥିବାରୁ ଛାତ୍ର ସଂଗଠନ ଆଡ଼ୁ ପ୍ରାର୍ଥୀ ବଛା ପ୍ରକ୍ରିୟା ମୂଲ ହେଇଗଲାନ। ସିଆଡ଼େ ଛାତ୍ର ବିଜେଡି ବି ପୁରା ତୟାର ଅଛେ। ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଛାତ୍ରଛାତ୍ରୀଙ୍କର ପାଶେ ପହଞ୍ଚିବା ଛାତ୍ର ବିଜେଡି। ଆର୍ ଆଡ଼େ ଇଲେକ୍ସନକେ କେନ୍ତାକରି ଶାନ୍ତି ଶୃଙ୍ଖଳାନେ ହେବା, ସେ ନେଇକରି ୟୁନିଭର୍ସିଟି କର୍ତ୍ତୃପକ୍ଷ ବି ସଜାଗ ହେଇଛନ୍। ଠିକ୍ ସମୟରେ ପ୍ରାର୍ଥୀ ବଛାଯିବାର ସାଙ୍ଗେ ନିର୍ବାଚନ ଆର୍ ରେଜଲ୍ଟ ବି ସଠିକ୍ ସମୟରେ କରାଯିବା ବୋଲିକରି ସୂଚନା ଦେଇଛନ୍।
ଯେ ଯେନ୍ତା ଆଜି ତକ୍ ସମ୍ବଲପୁର ୟୁନିଭର୍ସିଟିରେ ନିର୍ବାଚନ ହେଉଥିଲା ଶାନ୍ତି ଶୃଙ୍ଖଳା ଭାବେ, ଏ ବର୍ଷ ବି ସେଇ ଶାନ୍ତି ଶୃଙ୍ଖଳାରେ ଆମ ନିର୍ବାଚନଟା ସମାପ୍ତ ହଉ। ଆଉ ଏତ୍କି ଦିନ ତକ୍ ଯେନ୍ ଭାଇଲେନ୍ସଟା କ୍ରିଏଟ୍ ହେଇଛେ, ସେ ସବୁ ଆଗକେ କ୍ରିଏଟ୍ ନାଇଁ ହେଇକରି ଯେନ୍ତା ଆମର ନିର୍ବାଚନଟା ସବୁଥିରୁ ଶାନ୍ତି ଶୃଙ୍ଖଳାରେ ହେବା, ସେଟା ଆମର ଏଜେଣ୍ଡା।
ଗୋଟେ କମିଟି ସିଣ୍ଡିକେଟ୍ କରିଛ, ସିଣ୍ଡିକେଟ୍ର ଗୋଟେ କମିଟି ହେଇଛି। ସେ ଡେ ଟୁ ଡେ ବେସିସ୍ରେ ତାକୁ ତଦନ୍ତ କରିକି ରିପୋର୍ଟ ଦେଲେ ସେ ଆମେ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହଉ।
66ଟା ପୌରାଞ୍ଚଳର ପରିଚାଳନା ଲାଗି ନିଯୁକ୍ତି ହେଇପାରନ୍ ପ୍ରଶାସକ। 65ଟା ପୌରାଞ୍ଚଳ ବ୍ରହ୍ମପୁର ମହାନଗର ନିଗମ ପରିଚାଳନା ଲାଗି ପଦକ୍ଷେପ ନେବାକେ ନଗର ଉନ୍ନୟନ ସଚିବଙ୍କୁ ଚିଠି ଲେଖିଛନ୍ ରାଜ୍ୟ ନିର୍ବାଚନ କମିଶନଙ୍କର ସଚିବ। ଏ ସବୁ ପୌର ପରିଷଦ ଆର୍ ମହାନଗର ନିଗମରେ ନିର୍ବାଚନ ହେଇପାରି ନାଇଥିବାରୁ ପରିଚାଳନା ଲାଗି ପାହା ନେବାକେ ଚିଠି ଲେଖାଯାଇଛେ। ସଂରକ୍ଷଣ ଆର୍ ୱାର୍ଡ ପୁନର୍ଗଠନ ହେଇନାଇଥିବାରୁ ନିର୍ବାଚନ ହେଇପାରି ନାଇଥିବାର ଜଣାପଡ଼ିଛେ। ଆଜି ଇ 65 ପୌର ପରିଷଦ ଆର୍ ବିଏମ୍ସିର ଅବଧି ଶେଷ ହେଇଛେ। ବଲାଙ୍ଗୀର ରେଲୱେ ଷ୍ଟେସନରେ ତିଆର ହେଲା ବ୍ଲୁପ୍ରିଣ୍ଟ। ଲୁଟ୍ କରାଯିବା ପେଟ୍ରୋଲ ପମ୍ପ। ସହର ଭିତରେ ଏତେ ବଡ଼ ଡକାୟତି ଯୋଜନା ଟେର୍ ନାଇଁ ପାଇପାରିଲା ବଲାଙ୍ଗୀର ପୁଲିସ। ହେଲେ ଖବର ପାଇକରି ଭୁବନେଶ୍ୱରନୁ ଆସି ଲୁଟେରାଙ୍କୁ ଗିରଫ କଲା ଏସଟିଏଫ୍ ଟିମ୍।
ଆର୍ ଇହାଦେ ବଲାଙ୍ଗୀରର ରଜାକ ଅଲି ସାଙ୍ଗେ ଗ୍ୟାଙ୍ଗର ମୁଖିଆ ମାଧବ ଖୁଣ୍ଟିଆ ବଲାଙ୍ଗୀର ଜେଲନେ। ପୁରା ଘଟଣାକେ ନେଇକରି ଆସୁନ୍ ଦେଖମା ଆମର exclusive report. Balangir railway station ପାସେ ତିଆର ହେଉଥିଲା ବ୍ଲୁପ୍ରିଣ୍ଟ। ଗୁଟେ ପେଟ୍ରୋଲ ପମ୍ପକେ ଡକାୟତି କରବାର ଯୋଜନା କରୁଥିଲେ ମାଧବ ଖୁଣ୍ଟିଆର କମ୍ପାନୀ। ହେଲେ ଖବର ପାଇକରି ଭୁବନେଶ୍ୱରନୁ ଏସଟିଏଫର ଗୁଟେ ସ୍ୱତନ୍ତ୍ର ଟିମ୍ ମାଧବ ଖୁଣ୍ଟିଆର ସହଯୋଗୀ ଶେଖ ମସ୍ତାନ ଅଲି ଉରୁଫ ରଜାକକେ ରାୟତଧିଆ ଉଠେଇନେଲା। ଛାନଭିନ ଉତାରୁ ଗିରଫ ଚାର ହାର୍ଡକୋର ଡକାୟତକୁ ଏସଡିଜେଏମ୍ କୋର୍ଟନେ ହାଜର କରି ବଲାଙ୍ଗୀର ଜେଲନେ ରଖଲେ ଏସଟିଏଫ ଟିମ୍। ଏତେ ବଡ଼ ଘଟଣା ହେଇଗଲା, ହେଲେ ବଲାଙ୍ଗୀର ପୁଲିସ ପାସେ ଇତାର ଖବର ନାଇଁ ନ।
ରଜାକ ଅଲି ବିଷୟରେ ମୁଁ ଏତେ ସବିଶେଷ ମୁଁ ଜାଣିନି, ମୁଁ ଡିଟେଲ କହିପାରିବିନି ସେ ବିଷୟରେ।
ସାର୍, କିଛି ବଲାଙ୍ଗୀର ପୁଲିସ ସୁରାଗ ପାଇଥିଲା କି ନାହିଁ ସେ ସମ୍ପର୍କରେ, ଭୁବନେଶ୍ୱରରୁ ଯେହେତୁ ଟିମ୍ ଆସିକି ନେଇଗଲେ?
ମୋତେ ସେ ବିଷୟରେ ଏତେ କିଛି ଜଣା ନାହିଁ।
କାଲି ରାତି ଆଜ୍ଞା ଘରେ କିଏ ନାଇଁ ଥାଇ, ଆମର ଭୁଆସନ ଆଉ ମୋର୍ ପିଲା ଶୋଇଥିଲେ। 2 ବଜେ ରାତି ପୁଲିସ ବାଲେ ଆଇଲେ ଆଉ ବାଡ଼ା ଡେଗିକିରି କବାଟ ଖୋଲିଲେ। ଆଇଡେଣ୍ଟି କାର୍ଡ଼ ଫାର୍ଡ଼ କିଛି ନାହିଁ, ଆମେ ପୁଲିସ ବାଲେ ବୋଇଲେ ଆଉ ନେଇକିରି ପଳାଲେ। 6 ବଜେ ଗଲୁ ଯେତେବେଳେ ଥାନାକେ, ସେ ଲେଡ଼ିଜ୍ ଗୋଟେ ଥିଲା, ଭୁବନେଶ୍ୱର ନେଇଗଲେ ବୋଇଲେ।
ସିଆଡ଼େ ବଲାଙ୍ଗୀର ଏସଡିଜେଏମ୍ କୋର୍ଟନେ ଜାମିନ ନାମଞ୍ଜୁର ହେଲା ଉତାରୁ ଇହାଦେ ଚାରି ଡକାୟତ ବଲାଙ୍ଗୀର ଜେଲନେ ନ ଅଛନ୍।
ଯେହେତୁ ଘଟଣାଟା ବଲାଙ୍ଗୀରରେ ହେଲା, ବଲାଙ୍ଗୀର ରେଲୱେ ଷ୍ଟେସନ ପାଖରେ ସେମାନେ ପ୍ରିପେୟାର କରୁଥିଲେ ଡକାୟତି କରବାର୍ ଲାଗି, କୌଣସି ପେଟ୍ରୋଲ ପମ୍ପକେ ଡକାୟତି କରବାର୍ ଲାଗି ସେମାନେ ଇଏ କରୁଥିଲେ, ଆୟୋଜନ କରୁ, ତାମାନେ ସବୁ କଥାବାର୍ତ୍ତା ତାଙ୍କର ଚାଲିଥିଲା, ପ୍ରିପେୟାର କରୁଥିଲେ। ଆଉ ସେଇଥିଲାଗି ବଲାଙ୍ଗୀର କୋର୍ଟକୁ ପଠାହେଲା। ରିମାଣ୍ଡରେ ସେମାନେ ନେଇପାରନ୍ତି ଫର୍ଦର ଇନଭେଷ୍ଟିଗେସନ୍ ଲାଗି।
ସେମାନେ ଆର୍ମସ ଆକ୍ଟରେ ପ୍ଲସ୍ 399, 402 ଆଇପିସିରେ ଫରୱାର୍ଡ଼ ହେଇଛନ୍ତି। ହଁ, ଜେଲରେ ସଫିସିଏଣ୍ଟ ସୁରକ୍ଷା ବ୍ୟବସ୍ଥା ଅଛି, ତ ଆମକୁ ସେ ଆମେ କେୟାରଫୁଲ୍ ଅଛୁ। ଅଧିକା ଆମର ପଦକ୍ଷେପ ଆମେ ନିଆଯାଉଛି। ଆଉ
ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ଫୋକସ୍ରେ ବଲାଙ୍ଗୀର। ଗୋଟେ ବଡ଼ ଧରଣର ଡକାୟତି କରବାର୍ ଲାଗି ବଲାଙ୍ଗୀରରେ ତିଆରି ହେଇଥିଲା ବ୍ଲୁ ପ୍ରିଣ୍ଟ। ଆର୍ ଏତେ ସବୁ ପରେ ବି ଟେର୍ ନାଇଁ ପାଇ ବଲାଙ୍ଗୀର ପୁଲିସ। ହେଲେ ଖବର ପାଇକରି ଟେକି ନେଲା ଏସଟିଏଫ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଉରକେଲା ଶିଶୁ ଭବନରେ ଗଲା 3 ଦିନ ଧରିକରି ଲାଗିଥି ରହିଥିବାର ଅଚଳାବସ୍ଥାର ଇବତକ ସମାଧାନ ନାଇଁ ହେଇପାରୁଛେ। ଅନ୍ତେବାସୀମାନେ ଅଲଗା ଜାଗାକେ ଯିବାର ଲାଗି ରାଜି ନାଇଁ ହେଉଥିବାର ବେଲେ ପରିଚାଳନା କମିଟିକେ ବଦଲାବାର ଲାଗି ଦାବି କରିଛନ୍। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଡ଼ୁ ଶିଶୁ ଭବନ ପରିଚାଳନା ହେଲା ହେଲେ ଭିଲ୍ ଅନ୍ତେବାସୀମାନେ ରାଜି ନାଇଁ ହେଉଥିବାର ଜଣାପଡ଼ିଛେ। ସିଆଡ଼େ ଜିଲ୍ଲାପାଳ ସମକୁ ଡାକି ସମାଧାନ ଲାଗି ଚେଷ୍ଟା କରୁଥିବାର ଜଣାପଡ଼ିଛେ। ଶିଶୁ ଭବନରେ 26 ଜଣ ଅନ୍ତେବାସୀ ନିର୍ଯାତିତ ହେଉଥିବାର ଅଭିଯୋଗ ଉତାରୁ ଅତିରିକ୍ତ ଜିଲ୍ଲାପାଳ ଅନ୍ତେବାସୀମାନଙ୍କୁ ଅଲଗା ଆଡ଼େ ନେବାର ଲାଗି ନିର୍ଦ୍ଦେଶ ଦେଇଥିଲେ।
ବାଥରୁମ୍ ସଫା କରାଯାଉଛି। ତେବେ ଏସବୁ ଅଭିଯୋଗ ପାଇଲା ପରେ ଆମର CWC team ଏଠି ତଦନ୍ତ କଲା। ତଦନ୍ତ ମଧ୍ୟ ସତ୍ୟତା ଥିବା ଜାଣିଲା। ଆଉ ଜାଣିଲା ପରେ ଯେହେତୁ ଆମର ଏଠି ପିଲାମାନେ ଅବହେଳିତ ହେଉଛନ୍ତି, ଆଉ ଅଧିକ ଅବହେଳିତ ନ ହୁଅନ୍ତୁ, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ। ପ୍ରଶାସନ ବି ସେ ନିଷ୍ପତ୍ତିରେ ସହମତି ପ୍ରକାଶ କରିଥିଲେ ଯେ ଏ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଅନ୍ୟତ୍ର ଜିଲ୍ଲାର ଅନ୍ୟ ଯେଉଁ ଶିଶୁ ଅନୁଷ୍ଠାନ ଅଛି ସେଠିକୁ ସ୍ଥାନାନ୍ତର କରିବା ପାଇଁ।
ହଁ, ସେ ପିଲାମାନେ ମୋତେ କମ୍ପ୍ଲେନ୍ କରିଥିଲେ କି ମ୍ୟାନେଜମେଣ୍ଟ ଯେ ଅଛି ତାଙ୍କୁ ଠିକ୍ସେ ତାଙ୍କ ସାଙ୍ଗେ ବ୍ୟବହାର କରୁନାହାନ୍ତି କି ତାଙ୍କୁ ଅସୁବିଧା କ୍ରିଏଟ୍ କରୁଛନ୍ତି ତାଙ୍କ ପାଇଁ। ଆଉ କାଲି କିଛି ପିଲାମାନେ ଆସିଥିଲେ, ସେ ମଧ୍ୟ କହିଲେ କି ତାଙ୍କୁ ଖାଇବା ପାଇଁ ଦିଆ ହେଇନି। ମୋର୍ ଓଭର ଏ ଯେ ପିଲାମାନେ ରହୁଛନ୍ତି ତାଙ୍କୁ କେମିତି ଆମେ ଅଲଗା ଜାଗାରେ ସିଫ୍ଟ କରିପାରିବା, ସେଇଟା ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆହେଇଛି। ଆଣ୍ଡ ସେ ଏସ୍ୟୋର କରିଛନ୍ତି କି 3 ଦିନ ଭିତରେ ତାଙ୍କ ସବୁ ପ୍ରୋବ୍ଲେମ୍ ଯାହା ଅଛି ଦେଖିକି ସେ ନିଷ୍ପତ୍ତି କରିକି।
ଚାଷୀଙ୍କୁ ଭର୍ଣ୍ଣା ନାଇଁ ଦେଇକରି ଲାଖ ଲାଖ ଟଙ୍କାର ହେରଫେର, ଆରଟିଆଇ ରିପୋର୍ଟନୁ ସାମ୍ନାକେ ଆଇଲା ଅସଲ କଥା। ଏନ୍ତା ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ତହସିଲ ମେଘଲା ଆରଆଇ ସର୍କଲନେ ଥିବାର ତିନିଟା ପଞ୍ଚାୟତନୁ। ଦେଖମା ଇ ରିପୋର୍ଟ। ଚାଷୀଙ୍କୁ ଭର୍ଣ୍ଣା ଦେବାର୍ନେ ଘପଲାତି, ଲାଖ ଲାଖ ଟଙ୍କା କ୍ଷତିପୂରଣ ଚାଷୀଙ୍କୁ ମିଲି ନାଇଥିବାର ଅଭିଯୋଗ ହେଇଛେ। ଦଲାଲ ଆର୍ ଆରଆଇଙ୍କର ସଲାସୁତରାନେ ଚାଲିଛେ ଇ ସବୁ କାମ। ଏନ୍ତା ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକନୁ। ଗଲା ବଛର କରାମାଡ଼ନେ ଇ ଅଞ୍ଚଳନେ ଧାନ ଫସଲ କ୍ଷତି ହେଇଥିଲା। ଇ ବାବଦନେ ସରକାର ଭର୍ଣ୍ଣା ରାଶି ଘୋଷଣା କରିଥିଲେ ବି ଚାଷୀଙ୍କୁ ମିଲି ନାଇଥିବାର ଅଭିଯୋଗ ହେଇଛେ। ଶେଷନେ ସୂଚନା ଅଧିକାରୀ ଆଇନ ତାକତନେ ସାମ୍ନାକେ ଆସିଛେ ଅସଲ କଥା। ଚାଷୀଙ୍କର ନାଁଥି ଟଙ୍କା ଆସିଛେ ସତ୍, ହେଲେ ସେ ଟଙ୍କା ଯାଇଛେ ଅଲଗା ମାନଙ୍କର ଖାତାକେ। ଚାଷୀଙ୍କର ଟଙ୍କା ଦଲାଲ ଆର୍ ଆରଆଇ ବାଣ୍ଟି ନେଇଥିବାର ତହସିଲଦାରକୁ ଲିଖିତ ଭାବେ ଅଭିଯୋଗ କରିଛନ୍ ଚାଷୀ।
50 ଲାଖ ପ୍ଲସ୍ ଦୁର୍ନୀତି ହେଇଛେ। ସେଥିର୍ ଲାଗି ଚାଷୀମାନେ କାର ଜମିନ ଥାଇକିରି ବୋଲେ କିଏ ଭାଗ ଚାଷୀରେ ଉଠେଇ ଦେଇଛି ତ କିଏ ସନ୍ ଡଟର ଇତ୍ୟାଦି କରି ଉଠେଇ ନେଇଛନ୍। ଏଇଟା ଆର୍ଏ ଗୋଟେ ଦଲାଲ ଗ୍ରୁପଟେ ରଖିଛି, ଆର୍ ଆର୍ଏ ସବୁ ସେ ଦଲାଲ ମାଧ୍ୟମରେ କାମ କରିକି ଆର୍ଏ ସବୁ ଆତ୍ମସାତ କରିଛେ, ଆର୍ ଦଲାଲ ମାନଙ୍କୁ କିଛି କିଛି ଦେଇକିରି ଆର୍ଏ ସବୁ କରିଛେ।
ସବୁ ଚାଷୀମାନଙ୍କୁ ଆମକୁ ନ୍ୟାୟ ମିଲୁ ଯେ ସବୁ ପଇସା ଆମେ କେନ୍ତିକରି ପାଇପାରମୁ। ଗୁହାରି କରୁଛୁଁ ଯେ ସେ ଦୋଷୀମାନଙ୍କୁ ଜଲ୍ଦି ଜଲ୍ଦି ଇନଭେଷ୍ଟିଗେସନ୍ କରିକରି ସଜା ହଉ, ଆମେ ଏଇଟା ଚାହୁଁଛୁ ଚାଷୀମାନେ।
ମେଘଲା ଆର୍ଆଇ ସାର୍କେଲ ଭିତରେ ଆସୁଥିବାର ମେଘଲା, ସିଲାଟି ଆର୍ ଜୁଲୁଣ୍ଡା ପଞ୍ଚାୟତର ପାଖାପାଖି 40ନୁ 50 ଲାଖ ଟଙ୍କାର ଭର୍ଣ୍ଣା ରାଶି ହେରଫେର ହେଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ଘଟଣାକେ ନେଇକରି ଆର୍ଆଇଙ୍କର ପ୍ରତିକ୍ରିୟା ମିଲି ନାଇଥିବାର ବେଲେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ ତହସିଲଦାର।
ଆରେ ଆମର ଇଟା ସବୁ ଚକଡ଼ାଟା ତାର୍ ମାନେ କରା ମାରିଛେ। ଆମର ଏଇ ଖୁଡିଆ ବାହାଲ ଜୁଲୁଣ୍ଡା ପଞ୍ଚାୟତ ସବୁ ଯେତେ କରା ମାରିଥିଲା, ଚକଡ଼ା ଖାଇଥିଲା। ସେମାନେ ଆରେ ମାନେ ଦଲାଲ ରଖିକରି ସେ ଦଲାଲମାନଙ୍କର ନାଁରେ, ଯାର ଜମି ନାଇଁନ ତାକର୍ ନାଁରେ ସବୁ ପଇସା ପକଉଛନ୍। ଆମର ଜମିମାନେ ଥାଇକରି ଆମେ ପଇସା ପତର କିଏ ପାଇବାର୍ ନାଇଁ।
ତାଙ୍କ ଧାରଣା ହେଲା ରୟତ ଜଣେ ଅଛି କିନ୍ତୁ କଲ୍ଟିଭେଟର ଆଉ ଜଣେ ଅଛି ବୋଲି ସେ କହୁଛନ୍ତି। କିନ୍ତୁ ସେଟା ଯଦି ସେଟା କିଛି ଗୋଟେ ହେଇଥିବ, ସେଟା ଆମେ ସେଇ ସବୁ ନା ଡିଟେଲ୍ ସେ ଗାଁରେ ଚେକ୍ କରିଦେଲେ ଧରା ପଡ଼ିଯିବ। ଧରା ପଡ଼ିଲେ ଯଦି କିଛି ହେଇଥିବ ତାହେଲେ ଆମେ ଉପରିତ ଅଫିସରକୁ ଜଣେଇବୁ। ଆଉ
ସରକାରୀ ସାହାଯ୍ୟ ମିଲଲେ ଲୋନ୍ ଭାର ସୁଝବେ ବୋଲି ଟାକି ବସିଛନ୍ ଚାଷୀ। ହେଲେ ସେଟା ଅଲଗା ଲୋକଙ୍କର ପକେଟକେ ଯାଉଥିବାର ଅଭିଯୋଗ ହେଇଛେ। ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ ଜିଲ୍ଲା ଟେଣ୍ଟରା କୁସୁମପୁର ଅଙ୍ଗନବାଡ଼ି କେନ୍ଦ୍ରନେ ତାଲା। ରୋଷେୟା ନିଯୁକ୍ତିର ପ୍ରତିବାଦନେ ମହିଳାମାନେ 3 ଦିନ ହେଲା ସେଣ୍ଟରନେ ତାଲା ପକେଇଛନ୍। ଆର୍ ସେମାନେ ବାଛିଥିବା ରୋଷେୟାଙ୍କେ ରଖା ନାଇଁ ଗଲେ ତାଲା ପଡ଼ି ରହିବା ବୋଲି ଧମକ ଦେଇଛନ୍ ଆନ୍ଦୋଳନକାରୀ ମହିଳାମାନେ। ଆଗନୁ ଇ ପୋଷ୍ଟନେ ଥିବାର ମହିଳାଙ୍କର କୁଟୁମ୍ବର ଛନକେ ଚାକିରି ଦେବାର ଲାଗି ଦାବି ହେଇଛେ। ସିଆଡ଼େ ସିଡିପିଓ କହିଛନ୍ ଯେ ଇ ପୋଷ୍ଟ ଏସ୍ଟି ଲାଗି ରହିଛେ, ହେଥିଲାଗି ଛନେ ଏସ୍ଟିଙ୍କେ ହିଁ ଦିଆହେବା। ଦରକାର ପଡ଼ଲେ ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା ବି କରାଯିବା ବୋଲି କହିଛନ୍ ସିଡିପିଓ।
ହେଲେ ଆମେ ଚାହୁଁଛୁ ଆମର ଏଇ ପୁରୁଣା ଯୋଉ ଥିଲେ ରାନ୍ଧୁଣୀ ଥିଲେ ଯେନ୍ ତାଙ୍କର ସେ ଡେଥ୍ ହେଇଯାଇଛନ୍, ହେଲେ ତାଙ୍କର ବୋହୂକୁ ଆମେ ରଖିବା ପାଇଁ ଚାହୁଁଛୁ। ସେ ରଖିବ ଯଦି ରହିବେ ଯଦି ରଖୁ, ନହେଲେ ତାଲା ନିର୍ଦ୍ଦିଷ୍ଟ କାଳ ରହିବ ବନ୍ଦ।
ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ତେଣୁ ଏଠି ST କ୍ୟାଣ୍ଡିଡେଟ୍କୁ ଦିଆଯିବାର ଅଛି। ତେଣୁ ଗଭର୍ଣ୍ଣମେଣ୍ଟର ରୁଲ୍ ବାହାରେ ଦିଆଯାଇପାରିବ ନାହିଁ। ଏ ବିଷୟରେ ସବ୍ କଲେକ୍ଟର ବଣାଇଙ୍କୁ ଲିଖିତ ଆକାରରେ ଜଣାଇ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ଦିଆଯାଇଛି।
ସ୍କୁଲନେ ପକାଲେ ତାଲା। ସ୍କୁଲନେ ଶିକ୍ଷକ ନାଇଁ ଥିବାନୁ ଏନ୍ତା ଅସନ୍ତୋଷ ଦେଖାଦେଇଛେ। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ଉତାରୁ ଭି ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ। ଶେଷନେ ସ୍କୁଲ ଘରେ ତାଲା ପକାଲେ ରିସ୍ମି ଲୁକେ। ଏନ୍ତା ଘଟଣା ଦେଖବାରକେ ମିଲିଛେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ନିମ୍ନା ସ୍କୁଲନେ। ଜରୁରୀ ମାଷ୍ଟର ପଦବୀ ପୁରା ନାଇଁ ହେଲେ ଜୋରଦାର ହେବା ଆନ୍ଦୋଳନ ବୋଲିକିରି ଧମକି ଦେଇଛନ୍ ଆନ୍ଦୋଳନକାରୀମାନେ।
ଆମେ ଉପର ଅଫିସରଙ୍କୁ, ଆମ DO ମ୍ୟାଡ଼ାମକୁ ଜଣେଇ ଦେଇଛୁ। ସେ ବିଷୟରେ ସବୁ ଚାଲିଛେ ପ୍ରକ୍ରିୟା। ଆଉ ଆମେ 2 ଦିନ ଭିତରେ ସ୍କୁଲରେ ଆମେ ଟିଚର ଦେମୁ, ଏଇଟା ପ୍ରତିଶ୍ରୁତି ଦେଉଛେ ମୁଁ।
ଗାଁର ବିକାଶ ଲାଗି ସରକାର କରୁଛନ୍ କେତନି କେତେ ଯୋଜନା ଆର୍ ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ହେଲେ ଆଜ୍ ବି ଏନ୍ତା ଗାଁ ଅଛେ ଯେନେ ସରକାରୀ ସୁବିଧା ତ ଦୂରର କଥା, ମୌଳିକ ସୁବିଧା ବି ମିଲବାରଟା ମୁସ୍କିଲ। ଦେଖମା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତନୁ ଇ ରିପୋର୍ଟ। ନା ଅଛି ରାସ୍ତାଘାଟ, ନା ଅଛି ଶିକ୍ଷାର ବ୍ୟବସ୍ଥା। ବେମାର ହେଲେ ଭଗବାନ ଭରସା। ସରକାରୀ ଯୋଜନା ତ ଦୂରର କଥା, ଫି ଦିନିଆ ସୁବିଧା ବି ଏଠାନେ ସାତ ସପନ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକନେ ଥିବାର ବାଞ୍ଝିମୁଣ୍ଡା ଗାଁର କଥା। ଇ ଗାଁନେ ପାଖାପାଖି 35ଟା ପହରିଆ କୁଟୁମ ଖୁବ୍ ଦିନୁ ରହି ଆସୁଛନ୍। ବାଉଁଶ କାମ କରିକିରି କୁଟୁମର ପେଟ ପୋଷୁଛନ୍। ହେଲେ ମୌଳିକ ସୁବିଧା ଯେନ୍ତା ଇମାନଙ୍କର ଲାଗି ପର ହେଇଛେ। ବନ ଜଙ୍ଗଲ ଘେରାଇ ଗାଁକେ ପହଞ୍ଚି ନାଇଁ ପାରବାର ସରକାରୀ ସୁବିଧା ସୁଯୋଗ, ଯାହା ଲାଗି ଗୁଲଗୁଲା ହେଉଛନ୍ ଗାଁବାସୀ।
ଆମର୍ ଗାଁନେ ଅସୁବିଧା, ଇନ୍ଦିରା ଆବାସ ଘର ନି ମିଲବାର୍ କି ରୋଡ ରାସ୍ତା ନି ମିଲବାର୍ କି ଜମିନ ବାଡ଼ି ନି ମିଲବାର୍, ଘର ଦୁଆର କିଛି ନି। ଆମେ ବାଉଁଶ ଘିନି ଘିନି ଆମେ ରୋଜଗାର କରୁଛୁଁ। ଜଙ୍ଗଲକେ ଗଲେ ବେଲେ ଆମକେ ପାଏନ୍ ବର୍ଷା ହେଲେ ନେନ୍ ଛେକଲେ ଆମେ 4 ଦିନ କି 5 ଦିନ ବି ରହୁଛୁଁ ସେନେ। ଆରୁ ଆସୁଛେ ଏନେ ପିଲା ଛୁଆ ଗୋଲ ଗୋଲା ହଉଛତ, ଭୋକେ ଶୋଷେ ମରି ଯାଉଛତ।
ଘର ନି ମିଲେ, ରାସ୍ତା ରୋଡ ନି ମିଲେ, ଆରୁ ପଟା ଜଙ୍ଗଲ ଜମିନ ବି କେତେ କଷ୍ଟରେ ପଇସା ପତ୍ର ଖଞ୍ଜି କରି ଆମେ ପଇସା ବାନ୍ଧି ବି ଦେଖିଲୁ, ତେନେ ବି ନି ମିଲି ହେବାର୍।
ସିଆଡ଼େ ଗାଁର ସମସ୍ୟା ଜାନଲା ଉତାରୁ ଗାଁକେ ବୁଲି ଦେଖିଛନ୍ ସରପଞ୍ଚଙ୍କର ସାଙ୍ଗେ ବ୍ଲକ ଅଧ୍ୟକ୍ଷା। ଲୋକଙ୍କର ସମସ୍ୟା ବୁଝବାର ସାଙ୍ଗେ ଖୁବ୍ ଜଲଦି ସମାଧାନ ଲାଗି ଚେଷ୍ଟା କରବେ ବୋଲି କହିଛନ୍। ଆର ଆଡ଼େ ତଦନ୍ତ ଉତାରୁ ସବୁ ସମସ୍ୟାର ସମାଧାନ କରବେ ବୋଲି କହିଛନ୍ ସିନାପାଲି ବିଡିଓ।
ରହିଛନ୍, କୌଣସି ଏମାନକେ ଭତ୍ତା କି ଇନ୍ଦିରା ଆବାସ ଘର କି ବିଜୁ ପକ୍କା ଘର କୌଣସି ସୁବିଧା ନାଇଁ ମିଲବାର୍। ତ ମୁଇଁ ଆଜି ଆସିକରି ଦେଖିଲି ଆରୁ ଏମାନଙ୍କର ସବୁ ବ୍ୟବସ୍ଥା କେନ୍ତା କରି ହେଇପାରବା ଯଥାଶୀଘ୍ର ସେଟା ଆମର ପ୍ରଶାସନକେ ଜଣେଇକରି ସୁବିଧା କରବାର୍ ଲାଗି ଚେଷ୍ଟା କରମି।
ଠିକ୍ ଅଛି, ସେଟା ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାହେବା। ଇଲେକ୍ଟ୍ରିକ୍ ଅସୁବିଧା ଅଛି କି ରାସ୍ତା ଅସୁବିଧା ଅଛି, ଡିଟେଲ୍ ଇନକ୍ୱାରି କଲା ପରେ ତାର ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଛୋଟେ ଗାଁ ହେଲେ ବି ସମସ୍ୟା ରହିଛେ ଖୁବଟେ। ଆର୍ ଇ ସମସ୍ୟାର ସମାଧାନକେ ଟାକି ବସିଛନ୍ ବାଞ୍ଜିମୁଣ୍ଡା ବାସିନ୍ଦା। ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ରୋଗ କାଣା ଯେ ନାଇଁ ଜାନି, ଘରେ ଟଙ୍କା ଭି ନାଇଁନ। ବୁଢ଼ୀମା ମୂଲିଆ କାମ କରି ଆନଲେ ପେଟ୍ ଭରୁଛେ। ଏନ୍ତାନେ ବୋଝ ଉପରେ ନଲିତା ଭିଡ଼ା ହେଇଛେ ରଞ୍ଜିତଙ୍କର ବିମାରୀ। ଚିକିତ୍ସା ଲାଗି ଟଙ୍କା ହେଇଛେ ବାଧକ ଆର୍ ସରକାରୀ ସାହାଯ୍ୟକେ ଟାକି ବସିଛନ୍ ସଭେ। ଦେଖମା କଣ୍ଟାବାଞ୍ଜିନୁ ରିପୋର୍ଟ। ଦିନ ଥିଲା ସେ ପରିବାର ଚଲଉଥିଲେ, କୁଟୁମ୍ବର ସିଆନ ହିସାବେ ଭଲ୍ ମନ୍ଦ ବୁଝୁଥିଲେ। ହେଲେ ଇହାଦେ ନିଜେ ବୁଝା ବନିଛନ୍ ରଞ୍ଜିତ ବାଗ। କଣ୍ଟାବାଞ୍ଜିନେ ରଙ୍ଗ ମିସ୍ତ୍ରୀ ହିସାବେ କାମ କରୁଥିଲେ ରଞ୍ଜିତ। କୁଟୁମ୍ବ କହିଲେ ତିନ୍ ଛୁଆ, ପତ୍ନୀ ଆର୍ ବୁଢ଼ୀ ମାଟେ। ଯାହା ଦୁଇ ପଇସା କମଉଥିଲେ ସେଥିରେ ଚଲୁଥିଲା ଘର। ହେଲେ 2 ବରଷ ତଲେ ହଠାତ୍ ହାତ ଗୋଡ଼ ପଡ଼ିଗଲା ଆର୍ ଚାଲି ବୁଲି ନାଇଁ ପାରିଲେ ରଞ୍ଜିତ। ଇହାଦେ ବୁଢ଼ୀମା ମୂଲିଆ ଖଟି ଯାହା ଆନୁଛନ୍ ସେଥିରେ ଚଲୁଛନ୍। ଏନ୍ତାନେ ଚିକିତ୍ସା ଲାଗି ପଇସା ଆନବେ କେନୁ, ସେ ନେଇକରି ଚିନ୍ତା ଥି ରଞ୍ଜିତ ଆର୍ ତାଙ୍କର କୁଟୁମ୍ବ।
ଚଳୁଛା। ତାପରେ ତ ଏବେ ତ ଇହାଦେ ଗୋଡ଼ ହାତ ଲଟକି ଗଲା ତ କାମ କରି ନାଇଁ ପାରବା ଇହାଦେ। କିଛି ଇଆଡ଼େ ସିଆଡ଼େ ତ ଆର୍ ଆଜ୍ଞା ମାଗି ମୁଗା କରି ତ ଆର୍ କାଁ କିଛି ନାଇଁ କରବାର ସରକାର।
କାମ ଧାମ କୁରି ମୁଞ୍ଜରି କାମ କରୁଥିଲା, ଗାଧି ଯାଇଥିଲା ଆଜ୍ଞା, ଗୋଡ଼ ହାତ ପଡ଼ଲା। ସରକାର ତରଫନୁ କା କରବା, ଭତ୍ତା ଭତ୍ତି ଗୋଟେ ମିଲୋ ଆଜ୍ଞା, ଘର ଦ୍ୱାର ଗୋଟେ ମିଲୋ, ତାର ହାତ ଗୋଡ଼କେ ଟିକେ ଭଲ କରିଦିଅ ଆଜ୍ଞା।
ସିଆଡ଼େ ସରକାରୀ ସାହାଯ୍ୟ ଲାଗି ଗୁହାରି କରି ଆସୁଛନ୍ ରଞ୍ଜିତର କୁଟୁମ୍ବ ଆର୍ ଗାଁବାସୀ। ହେଲେ ଇବ୍ ତକର ସେଟା ବି ନାଇଁ ମିଲି। ଟିକେ ସରକାରୀ ସାହାଯ୍ୟ ହେଲେ ନୂଆ କରି ଜୀବନ ଜିଇଁ ପାରତେ ରଞ୍ଜିତ ଆର୍ ଚଲେଇ ପାରତେ କୁଟୁମ୍ବ। ଆର ଆଡ଼େ ଇ ବାବଦନେ ନାଇଁ ଜାନିଥିଲି, ଇହାଦେ ରଞ୍ଜିତଙ୍କର ଚିକିତ୍ସା ଲାଗି ସୁବିଧା ଯୋଗେଇଦେବି ବୋଲି କହିଛନ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ହଁ, ସେ ବିଷୟରେ ତ ମୁଁ ଜାଣିନଥିଲି, ଆପଣ ଇଏ ମାଧ୍ୟମରେ ଜାଣିଲି ଆଜି। ମୁଁ ଆଜି ଲିଖିତ ଆକାରରେ ନେଉଛି ଏବଂ ଦେଖିବି ଯେ ସେ ପ୍ରପର ଯେମିତି ଟ୍ରିଟମେଣ୍ଟ ପାଇବ ସେ ବିଷୟରେ ବ୍ୟବସ୍ଥା।
ଦିନ ଥିଲା ରଞ୍ଜିତ କାମ କରି କରି ଘର ପୋଷୁଥିଲେ। ହେଲେ 2 ବର୍ଷ ହେଲା ରଞ୍ଜିତର ଗୋଡ଼ ହାତ କାମ ନାଇଁ ଦେବାରୁ ଏବେ ଘରର ବୋଝ ବନି ଯାଇଛନ୍। ମିଲତା ବେଲେ ରଞ୍ଜିତ ପହଲା ଭଳିଆ ଘର ଚଲେଇ ପାରତେ। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ଓଟିଭି।
ଇହାଦେ ଦେଖମା ଖବର ଅଲପ ଥି। କଳାହାଣ୍ଡି ଜିଲ୍ଲା ଲୋକସଭା କଂଗ୍ରେସ ତରଫୁ ରାଫେଲ ଦୁର୍ନୀତି ଆର୍ ପେଟ୍ରୋଲ ଡିଜେଲ ଦାମ ବଢ଼ବାରକେ ନେଇକରି ବିକ୍ଷୋଭ ପ୍ରଦର୍ଶନ ହେଇଛେ। ମୋଦି ସରକାରଙ୍କର ଇସ୍ତଫା ଦାବି କରି ବିକ୍ଷୋଭ ହେଇଛେ। ଇ ନେଇକରି ଗୁଟେ ଶୋଭାଯାତ୍ରା ବାହାରି କରି ଚାରିଛକ ତକ୍ ଆସିଥିଲା। ସେଠାନେ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ମୋଦି ଆର୍ ଧର୍ମେନ୍ଦ୍ରଙ୍କର କୁଶପୁତ୍ତଳିକା ଜଲିଥିଲେ। ଦେଶ ବଚାଓ ବିଜେପି ହଟାଓ ଆର୍ ଶ୍ରମିକ ବଚାଓ ନାରା ନେଇକରି AICTU ଆର୍ AICW ଆଡ଼ୁ ଗୁଟେ ଅଭିଯାନରେ ସାମିଲ ହେବାରକେ ଆହ୍ୱାନ ଦିଆହେଇଛେ। ଇଟାକେ ସମର୍ଥନ ଜନେଇକରି ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ ସାମୁଖ୍ୟ ଶୋଭାଯାତ୍ରା ବାହାର କରିଥିଲେ। ତାରପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କେ ଗୁଟେ ଦାବିପତ୍ର ପ୍ରଦାନ କରାହେଇଥିଲା। କଣ୍ଟାବାଞ୍ଜି ଡାକ୍ତରଖାନାନେ ଥିବାର ବ୍ଲଡ ବ୍ୟାଙ୍କନେ ଆୟୋଜିତ ଅସ୍ଥାୟୀ କର୍ମଚାରୀ ଆନ୍ଦୋଳନକେ ଉତରିଛନ୍। ସ୍ଥାୟୀ ନିଯୁକ୍ତି ଦାବି ନେଇକରି ସେମାନେ କଲାବେଜ ପିନ୍ଧିକରି କାମ କରୁଛନ୍। ଦାବି ପୂରା ନାଇଁ ହେଲେ ଅକ୍ଟୋବର 2କେ ଆନ୍ଦୋଳନ ଜୋରଦାର କରବେ ବୋଲିକରି ଧମକି ଦେଇଛେ ସଂଘ। ସମ୍ବଲପୁର ପୁଲିସ ଆଡ଼ୁ ସହରର ତପସ୍ୱିନୀ ହଲ୍‌ନେ ଜିଲ୍ଲାର ବରିଷ୍ଠ ନାଗରିକ କେନ୍ତା ସୁରକ୍ଷା ଆର୍ ସେବା ପାଇବେ ସେ ନେଇକରି ଗୁଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଯାଇଛେ। ଇତାର ସାଙ୍ଗେ ସମ୍ମିଳନୀନେ ସବୁ ବରିଷ୍ଠ ନାଗରିକଙ୍କୁ ନେଇକରି ଗୁଟେ ସ୍ୱାସ୍ଥ୍ୟ ଶିବିର ବି ଖୋଲା ହେଇଥିଲା। ବଲାଙ୍ଗୀର ସହରକେ ସ୍ୱଚ୍ଛ ରଖବାର୍ ଲାଗି ଭିନେ ଢଙ୍ଗେ ଚେଷ୍ଟା କରିଛେ ମହେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ। ସହରର ସବୁ ଠେଲା ଦୁକାନକୁ ଏକଜୁଟ କରି ଗାନ୍ଧୀ ଭବନଠାନେ ଅନୁଷ୍ଠିତ ହେଇଥିଲା ସଚେତନତା କାର୍ଯ୍ୟକ୍ରମ। ସବୁ ଠେଲା ଗାଡ଼ିବାଲାମାନଙ୍କୁ ଡଷ୍ଟବିନ୍ ବଣ୍ଟା ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଯଶପୁର ଗାଁନେ ଗୁଟେ ଦିନିଆ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଯାଇଛେ। ଇ ଟୁର୍ଣ୍ଣାମେଣ୍ଟନେ ବରଗଡ଼ ଟିମ୍ ଚାମ୍ପିୟନ ହେଇଛେ। ଇ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ଆଠଟା ଦଲ ସାମିଲ ହେଇଥିଲେ। ବଲାଙ୍ଗୀର ଜିଲ୍ଲା DRDA conference ହଲ୍‌ଠାନେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଇଯାଇଛେ। ବୈଠକନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ସାଙ୍ଗେ ଭିନ୍ନ ଭିନ୍ନ ଯୋଜନାର କାର୍ଯ୍ୟକାରିତା ବାବଦନେ ଆଲୋଚନା କରାହେଇଥିଲା।
ସାରବାର ଆଗରୁ ଫିର ଘାଏ ନଜର ପକାମା ହେଡଲାଇନ୍ସ ଉପରେ। ରାଜ୍ୟର ଆର୍ ତିନିଟା ନୂଆ ଜାଗାନେ ମିଲଲା ମହାବଲ ବାଘର ସନ୍ଧାନ। ସୁନ୍ଦରଗଡ଼ ହେମଗିରି ଡେବ୍ରିଗିରି ଅଭୟାରଣ୍ୟ ସାଙ୍ଗେ ମୁନିଗୁଡ଼ା ଜଙ୍ଗଲରେ ମିଲିଛେ ବାଘର ଫଟୋ, ସୂଚନା ଦେଲେ ଜଙ୍ଗଲ ଆର୍ ପରିବେଶ ମନ୍ତ୍ରୀ। କଲେଜ ଇଲେକ୍ସନ ଲାଗି ତାରିଖ ଘୋଷଣା ଉତାରୁ କମ୍ପୁଛେ କ୍ୟାମ୍ପସ। ସମ୍ବଲପୁର ୟୁନିଭର୍ସିଟି ନେ ତୟାର ସବୁ ଛାତ୍ର ଦଳ। ସିଆଡ଼େ ଭଲ ଭାବେ ନିର୍ବାଚନ କରବାର ଲାଗି କଲେଜ କର୍ତ୍ତୃପକ୍ଷ ବି ପ୍ରସ୍ତୁତ। ବଲାଙ୍ଗୀର ପେଟ୍ରୋଲ ପମ୍ପ ନୁ ଡକାୟତି ଲାଗି ମାଧବ ଖୁଣ୍ଟିଆ ଗ୍ୟାଙ୍ଗର ଯୋଜନା ଫେଲ୍। ଭୁବନେଶ୍ୱର ନୁ ଆସି ମୁଖିଆ ସାଙ୍ଗେ ଚାର ଜଣଙ୍କୁ ଗିରଫ କଲା ଏସଟିଏଫ। କୋର୍ଟ ହାଜର ଉତାରୁ ଗଲେ ଜେଲ୍। ଚାଷୀଙ୍କୁ ଭର୍ଣ୍ଣା ଦେବାନେ ଘପଲାତି। ସୁବର୍ଣ୍ଣପୁର ଜିଲ୍ଲାର ମେଘଲା ଆର୍ଆଇ ଲାଖ ଟଙ୍କା ହେରଫେର କରିଥିବାର ଅଭିଯୋଗ। ବିନକା ତହସିଲଦାରକୁ ଲିଖିତ ଅଭିଯୋଗ କଲେ ଚାଷୀ। আর ରାସ୍ତାଘାଟ ନାଇଁ କି ପାଠପଢ଼ା ବ୍ୟବସ୍ଥା ଭିଲ୍ ନାଇଁ। ସରକାରୀ ଯୋଜନା ଦୂରର କଥା, ମୌଳିକ ସୁବିଧା ବିଶ୍ୱାସ ସପନ। ଗୁଲଗୁଲା ଜୀବନ ବିତଉଛନ୍ ନୂଆପଡ଼ା ଜିଲ୍ଲା ସିନାପାଲିର ବାଞ୍ଛିମୁଣ୍ଡା ଗାଁ ଲୋକେ। ସମୟ ଶେଷ ହେଇଛି, ଫିର ଦିନକେ ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ବାର୍ ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।